ସେମାନେ ପିଲାତଙ୍କ ପାଖକୁ ଗଲେ ଆଉ କହିଲେ, ଏ ମଣିଷଟା ଏମିତି ଏମିତି କହିଥିଲା, ତ ଆମେ କ'ଣ କରିବୁ? ଆମକୁ କିଛି ସୈନ୍ୟ ଲୋକ ଦିଅ, ଆମେ ଯାଇକି ଜଗିବୁ, କେମିତି ଯୀଶୁ ଉଠୁଛି ଆମେ ଦେଖିବୁ। ଆଣ ପିଲାତ କହିଲେ, ଆରେ ନିଅ, ତୁମ ପାଖରେ ତ ସୈନ୍ୟ ଅଛି, ତୁମକୁ ଅଲରେଡ଼ି ଦିଆହେଇଛି, ଯାଅ। ଆଦେଶ ମିଳିଲା। ସେମାନେ ଗଲେ ଆଉ ସେମାନେ କ'ଣ କଲେ? ମୁଦ୍ରାଙ୍କିତ କଲେ ବୋଲି ଲେଖାଯାଇଛି ନା, ଆଉ ସେମାନେ ଜଗିଛନ୍ତି। ଯେତେବେଳେ ଯୀଶୁଙ୍କ ସମାଧିସ୍ଥ କରାଗଲା, ଯୀଶୁ କ'ଣ କଲେ? ପିତରରେ ପଡ଼ିବ, ତାପରେ ସରେ ଦେବା। ପିତର ଦେଖନ୍ତୁ, ପ୍ରଥମ ପିତର ତାର 3 ପର୍ବ। ଗୋଟେ ବିଷୟ ସେ କଲେ ସମାଧି ହେଲା ବେଳେ। ପ୍ରଥମ ପିତର 3 ପର୍ବ 18 ଆଉ 18ରୁ ପଢ଼ନ୍ତୁ।
ଯେଣୁ ଆମ୍ଭମାନଙ୍କୁ ଈଶ୍ୱରଙ୍କ ନିକଟକୁ ଆଣିବା ପାଇଁ ଖ୍ରୀଷ୍ଟ ମଧ୍ୟ ଧାର୍ମିକ ହୋଇ ଅଧାର୍ମିକମାନଙ୍କ ନିମନ୍ତେ ପାପ ହେତୁ ଥରେ ମୃତ୍ୟୁଭୋଗ କଲେ। ସେ ଶରୀରରେ ମୃତ୍ୟୁଭୋଗ କଲେ ସତ, କିନ୍ତୁ ଆତ୍ମାରେ ଜୀବିତ ହେଲେ। ସେଥିରେ ମଧ୍ୟ ସେ ବନ୍ଦୀ ଆତ୍ମାମାନଙ୍କ ନିକଟକୁ ଯାଇ ପ୍ରଚାର କଲେ। ପୂର୍ବ କାଳରେ ନୋହଙ୍କ ସମୟରେ ଜାହାଜ ନିର୍ମିତ ହେଉଥିବା ବେଳେ ଯେତେବେଳେ ଈଶ୍ୱର ଦୀର୍ଘ ସହିଷ୍ଣୁ ହୋଇ ଅପେକ୍ଷା କରୁଥିଲେ, ସେହି ସମୟରେ ସେମାନେ ଅବାଧ୍ୟ ହୋଇଥିଲେ। ସେହି ଜାହାଜରେ ପ୍ରବେଶ କରି ଅଳ୍ପ ଲୋକ ଅର୍ଥାତ୍ 8 ପ୍ରାଣୀ ଜଳ ମଧ୍ୟ ଦେଇ ରକ୍ଷା ପାଇଲେ।
ହାଲେଲୁୟା। ଯୀଶୁ କେଉଁଠି ଗଲେ? କେଉଁଠି ଗଲେ ଯୀଶୁ? ସେହି ଜାଗାକୁ ଗଲେ ଯେଉଁ ଜାଗାରେ ନୋହଙ୍କ ସମୟରେ ଯେଉଁ ଆତ୍ମାମାନଙ୍କୁ ଯୀଶୁ ପ୍ରଭୁ ମାରିଥିଲେ। କ'ଣ ପାଇଁ ମାରିଥିଲେ? ପାଣିରେ ମାରିଥିଲେ। କ'ଣ ପାଇଁ ମାରିଥିଲେ? ଅଧର୍ମ ପାଇଁ। ସେମାନଙ୍କର ଅଧର୍ମ ଏତେ ବେଶୀ ହେଇଥିଲା, ସେମାନେ ଆଉ ଫେରିବାର ସମ୍ଭବ ନଥିଲା। ସେଥିପାଇଁ ନୋହଙ୍କ ପରିବାରକୁ ବଞ୍ଚେଇକି ବାକି ପୃଥିବୀରେ ଯେତିକି ଥିଲେ ସମସ୍ତଙ୍କୁ ବୁଡ଼େଇକି ଖତମ କରିଥିଲେ। ସେ ସବୁ ଆତ୍ମାକୁ ପ୍ରଭୁ କ'ଣ କଲେ? ଗୋଟେ ଜାଗାରେ ବନ୍ଦୀ କରିକି ରଖିଲେ। ତୁମେ ଏଠି ରୁହ, ସମୟ ଆସିବା ଯାଇ ଏଠି ରୁହ, ଗୋଟେ ଦିନ ଜଣେ ତୁମର ଉଦ୍ଧାରକର୍ତ୍ତା ଆସିବେ, ସେଇଦିନ ଯାଇ ତୁମେ ଏଠି ରୁହ। ଆଉ ସେମାନେ ଜଗିଛନ୍ତି ସେଠି, କେବେ ଆମର ଉଦ୍ଧାରକର୍ତ୍ତା ଆସିବେ, କେବେ ଆମ ମଧ୍ୟରେ କିଏ ପ୍ରଚାର କରିବେ, କେବେ କିଏ ଆମ ଜାଗାରେ ପହଞ୍ଚିବେ। ଏତେ ବର୍ଷ ହେଲା ତ କିଏ ଆସିଲେ ନାହିଁ, କେବେ ଆସିବେ? ଦିନ ଆସିଗଲା। ଯେଉଁ ମୁହୂର୍ତ୍ତରେ ଯୀଶୁଙ୍କ ସମାଧି ଦିଆଗଲା, ତାର ନେକ୍ସଟ ମୋମେଣ୍ଟରେ ଯୀଶୁ ଯାଇକି ସେଇ ଜାଗାରେ ପହଞ୍ଚିଛନ୍ତି। Hallelujah, hallelujah. ବାକ୍ୟରେ ଲେଖାଯାଇଛି ତାର ଯୋହନ ଗୋଟେ ପଦ ପଢ଼ନ୍ତୁ, ଯୋହନ ତାର 5:25 ପଢ଼ନ୍ତୁ। ସୁନ୍ଦର ବିଷୟ ଲେଖାଯାଇଛି।
ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଅଛି, ଯେଉଁ ସମୟରେ ମୃତମାନେ ଈଶ୍ୱରଙ୍କ ପୁତ୍ରଙ୍କ ସ୍ୱର ଶୁଣିବେ,
କହୁଅଛି, ଯେଉଁ ସମୟରେ ମୃତ୍ୟୁମାନେ ଈଶ୍ୱରଙ୍କର ସ୍ୱର ଶୁଣିବେ,
ଓ ଯେଉଁମାନେ ଶୁଣିବେ,
ଆଉ ଯେଉଁମାନେ ଶୁଣିବେ, ସେଇମାନେ ଜୀବିତ ହେବେ।
ସେମାନେ ଜୀବିତ ହେବେ। ଏପରି ସମୟ ଆସୁଅଛି, ପୁଣି ବର୍ତ୍ତମାନ ସୁଦ୍ଧା ଉପସ୍ଥିତ।
ଏପରି ସମୟ ଆସୁଅଛି, ବର୍ତ୍ତମାନ ସୁଦ୍ଧା ଉପସ୍ଥିତ ଅଛି। ହାଲେଲୁୟା। ସମୟ ଆସୁଛି, ସେଇ ସମୟରେ କିଏ ପ୍ରଭୁଙ୍କ ବାକ୍ୟ ଶୁଣିବେ? ମୃତ୍ୟୁମାନେ ପ୍ରଭୁଙ୍କ ବାକ୍ୟ ଶୁଣିବେ, ମରିଥିବା ଲୋକ ପ୍ରଭୁଙ୍କ ବାକ୍ୟ ଶୁଣିବେ। ଇନଫ୍ୟାକ୍ଟ ଯୀଶୁଙ୍କ ସେବାରେ ହେଇଛି, ହେଇନାହିଁ କି? 3 ଜଣଙ୍କୁ ଯୀଶୁ ମରିଥିବା ଲୋକଙ୍କୁ ଉଠେଇଛନ୍ତି, ହଁ କି ନାହିଁ? ଜାଇରସର ଝିଅକୁ ଯେ ଜଷ୍ଟ ମରିଥିଲା ତାକୁ ଯାଇକି ବଞ୍ଚେଇଲେ। ଆଉ ଗୋଟେ ଜାଗାରେ ଗୋଟେ ପିଲାକୁ ଭୁଇଁକି ନେଉଥିଲେ ବୋଲେ ମରିକି ପ୍ରାୟ ସମୟ ହେଉଥିଲା, ନାଇଁ କି? ମରିକି ପ୍ରାୟ ସମୟ ହେଉଥିଲା, ତାକୁ ଭୁଇଁକି ନେଉଥିଲେ ପୁତୁବା ପାଇଁ ବୋଧେ, ଅଧା ରାସ୍ତାରେ ବନ୍ଦ କରିକି ତାକୁ ଜୀବନ ଦାନ କରେଇଛନ୍ତି। ଆଉ ଲାଜରା ମରିକି ସଢ଼ିଥିଲା ଆଜ୍ଞା, ଇଏ ତ ମରିକି ସଢ଼ିଥିଲା, ଆକୁ କହିଲେ ଲାଜରା ବାହାରି ଆସ, ବାହାରି ଆସିଲା। 3 ଦିନ ହେଇଥିଲା, ସଢ଼ୁଥିଲା, ଗନ୍ଧୁଥିଲା, ସେ ମଣିଷ ବାହାରି ଆସିଲା। ସମୟ ଆସିବ ମୃତ୍ୟୁ ମାନେ କ'ଣ? ପ୍ରଭୁଙ୍କର ବାକ୍ୟ ଶୁଣିବେ। ହାଲେଲୁୟା। ଆଉ ଆଜି ଯୀଶୁ ପହଞ୍ଚିଛନ୍ତି, ଆଜିର ଦିନରେ ଯୀଶୁ ପହଞ୍ଚିଲେ ସେଇ ମୃତ୍ୟୁମାନଙ୍କ ସଭାରେ, ଯେଉଁମାନେ ଶହ ଶହ ବର୍ଷ ଧରିକି ଜଗିଥିଲେ, କିଏ ଆସିବ ଆମକୁ ଉଦ୍ଧାର କରିବା ପାଇଁ, କିଏ ଆସିବ ଆମକୁ ବଞ୍ଚେଇବା ପାଇଁ। ଆଉ ଆଜି ଯୀଶୁ ସେମାନଙ୍କ ପାଖରେ ପହଞ୍ଚିଲେ ଆଉ ସେମାନଙ୍କ ମଧ୍ୟରେ ପ୍ରଚାର କଲେ ବୋଲି ବାକ୍ୟରେ ଲେଖାଯାଇଛି। ଆଉ ଯେଉଁମାନେ ପ୍ରଭୁଙ୍କର ରବ ଶୁଣିଲେ ସେମାନେ କ'ଣ ହେଲେ ବୋଲି ଯୋହନ ଲେଖା ହେଇଛି, ସେମାନେ ବଞ୍ଚିବେ। ବଞ୍ଚିବେ ଲେଖା ହେଇଛି ନା ଓଡ଼ିଆରେ? ସାମଲ ଆଜ୍ଞା, ପିତର ନାହିଁ, ଯୋହନ ତାର 5:25।
ସତ୍ୟ ସତ୍ୟ ମୁଁ ତୁମକୁ କହୁଅଛି, ଯେଉଁ ସମୟରେ ମୃତମାନେ ଈଶ୍ୱରଙ୍କର ପୁତ୍ରଙ୍କ ସ୍ୱର ଶୁଣିବେ ଓ ଯେଉଁମାନେ ଶୁଣିବେ ସେମାନେ ସଜୀବ ହେବେ।
ଆଜ୍ଞା,
ଏପରି ସମୟ ଆସୁଅଛି, ପୁଣି ବର୍ତ୍ତମାନ ସୁଦ୍ଧା ଉପସ୍ଥିତ।
ଏପରି ସମୟ ଆସୁଅଛି, ଏବେ ସୁଦ୍ଧା ଉପସ୍ଥିତ ଅଛି। ଯେଉଁମାନେ ରବ ଶୁଣିବେ ସେଇମାନେ କ'ଣ ହେବେ? ଜୀବିତ ହେବେ। ହାଲେଲୁୟା। ଯେଉଁମାନେ ପ୍ରଭୁଙ୍କ ବାକ୍ୟ ଶୁଣିବେ ସେମାନେ ଜୀବିତ ହେବେ।
ସେମାନେ ମରିବେ ନାହିଁ ଆଉ ନୋ ମୋର୍ ଦେବ ସେମାନେ ମରିବେ। ମୃତ୍ୟୁ ସେମାନଙ୍କ ଉପରେ ଆଉ ରାଜତ୍ୱ କରିବ ନାହିଁ, ମୃତ୍ୟୁ ସେମାନଙ୍କୁ ଆଉ ଛୁଇଁ ପାରିବ ନାହିଁ। ସେମାନେ ଜୀବିତ ହେବେ, ସେମାନେ ବଞ୍ଚିବେ। ତାର ଅର୍ଥ ପ୍ରତ୍ୟେକ ପ୍ରଭୁଙ୍କ ଲୋକ ଜୀବିତ ହେବା ଆବଶ୍ୟକ ଅଟେ। ଆମେ ମୃତ୍ୟୁ ଭଳି, ଆମେ ଡେଡ୍ ବଡି ଭଳି ପ୍ରକାଶିତ ଲେଖାଯାଇଥିବା ତୁମେ ନାମକୁ ଜୀବିତ କିନ୍ତୁ ପ୍ରକୃତରେ ସେମିତି ନ ହେବା ଆବଶ୍ୟକ ଅଛି। କିନ୍ତୁ ଦୁଃଖର ବିଷୟ, ସେମିତି ମଣ୍ଡଳୀ ଗୁଡ଼ାକ ବି ଆଜି ବି ଅଛି। କିନ୍ତୁ ଯେଉଁମାନେ ପ୍ରଭୁଙ୍କର ରବ ଶୁଣନ୍ତି, ଏଠି ବି ଗୋଟେ ଚେଞ୍ଜ ଅଛି। ପ୍ରଭୁଙ୍କ ରବ ଆଉ ପ୍ରଭୁଙ୍କର ବାକ୍ୟ ଅଲଗା ଅଲଗା ବିଷୟ। ଆପଣ ମୋ କଥା ଯେଉଁଟା ଶୁଣୁଛନ୍ତି, ଆପଣଙ୍କ ଏଇଟା ଏ କାନରେ ଯେଉଁଟା ଆସୁଛି ସେଇଟା ରବ ନାହିଁ, ସେଇଟା ବାକ୍ୟ ଶୁଣୁଛନ୍ତି। କିନ୍ତୁ ରବ ଆପଣଙ୍କ ଅନ୍ତଃକରଣରେ ଆପଣ ଶୁଣିବେ। ହଁ, ନାଇଁ, ପାଳକ ଆଜ୍ଞା କହୁଛନ୍ତି ସତ କଥା, ଏଇଟା କରବାର ନାହିଁ ଏକା। ଆପଣ ସେଇଟା ରବ ଶୁଣିବେ, ଭିତରୁ ଆପଣଙ୍କୁ ସେଇଟା ଶୁଣାଯିବ, ମୁଁ ଏଇଟା କରିବି ନାହିଁ, ମୁଁ ଆଜିଠୁ ପ୍ରାର୍ଥନା କରିବି। ଆପଣ ସେଇଟା ରବ ଶୁଣିବେ। ହାଲେଲୁୟା। ଆଉ ଯେଉଁମାନେ ପ୍ରଭୁଙ୍କ ରବ ଶୁଣନ୍ତି ସେଇମାନେ ଜୀବିତ ହୁଅନ୍ତି। ତ ପ୍ରଭୁଙ୍କ ଲୋକ ଆମେ ସମସ୍ତେ ଆଜିର ଦିନରେ ଯୀଶୁ ସେହି ଜାଗାକୁ ଗଲେ, ଆଉ ସେହି ଜାଗା ଯେଉଁ ଲୋକ ଏତେ ବର୍ଷ ଧରିକି ଯୀଶୁଙ୍କୁ ଜଗିଥିଲେ ସେଇମାନଙ୍କୁ ଉଦ୍ଧାର କଲେ, ଜୀବନ ଦେଲେ ଆଜିର ସମୟରେ। ଆଉ ଆଜି ବି ଯଦି ଆମେ ପ୍ରକାଶିତ ବାକ୍ୟରେ ଲେଖିଥିବା ସେହି ବାକ୍ୟ ଅନୁସାରେ ଆମେ ନାମକୁ ଜୀବିତ କିନ୍ତୁ ପ୍ରକୃତରେ ଯଦି ମୃତ ଅବସ୍ଥାରେ ଅଛୁ, ଆମେ ସେ ବନ୍ଦୀ ଆତ୍ମା ଠାରୁ କୌଣସି ପ୍ରକାରେ ଅଲଗା ନାହିଁ, କୌଣସି ପ୍ରକାରେ ଅଲଗା ନାହିଁ। ସେ ବନ୍ଦୀ ଗୁଡ଼ାକ ଯେଉଁ ନୋହଙ୍କ ସମୟରେ ପାପ ଥିଲା, ସେହି ଲୋକ ସେଇ ଆତ୍ମା ଠାରୁ ଆଜି ବି ଯଦି ଆମେ ମୃତ ଅଛୁ, ସେଇ ଆତ୍ମାଙ୍କ ଠାରୁ ଆମର କୌଣସି ଅଲଗା ନାହିଁ। ଆଜି ମଧ୍ୟ ସେହି ଯୀଶୁଙ୍କର ବାକ୍ୟ ଆମକୁ ଦରକାର ଅଛି। ଆଉ ଯେତେବେଳେ ଆମେ ପ୍ରଭୁଙ୍କର ବାକ୍ୟ ଶୁଣୁଛେ, ଆମେ ପାପରୁ ଦୂରକୁ ଯିବା ଆବଶ୍ୟକ ଅଛି, ଆମେ ଜୀବନ ପାଇବାର ଅଛି, ଆମେ ବଦଳିବାର ଅଛି। ଆଉ ପ୍ରତ୍ୟେକ ଦିନ ତ ଆଉ ଗୋଟେ ଆସିବ, ଗୁଡ୍ ଫ୍ରାଇଡ଼େ ମନେଇବା, ଆହୁରି ତ ପ୍ରଚାର ହେବ, ଏମିତି ନାହିଁ, ଏମିତି ନାହିଁ। ଇଏ ପ୍ରାକ୍ଟିକାଲ ହେବାର ଅଛି, ଆମେ ଆକୁ ଡିପଲି ନେବାର ଅଛି। ପ୍ରଚାର ତ ହେବ, ଏବେ ତ ସଦା ଆଜ୍ଞା ପ୍ରଚାର କଲେ ଯିବେ, ଆଉ କିଏ ଗୋଟେ ପ୍ରଚାର ଚାଲିଥିବ, ଏଇଟା ଚାଲିଥିବ, ମରବା ଯାଏ ଚାଲିଥିବ, ଏତେ ଲାଇଟଲି ନେବାର ନାହିଁ। ଆମେ ଆକୁ ବ୍ୟବହାରିକ ଭାବରେ ନେବାର। ଯେଉଁମାନେ ପ୍ରଭୁଙ୍କ ବାକ୍ୟ ଶୁଣନ୍ତି ସେମାନେ ଜୀବିତ ହେବେ। ଆଉ ଯଦି ଆପଣ ପ୍ରଭୁଙ୍କ ବାକ୍ୟ ଶୁଣୁଛନ୍ତି, ତାହେଲେ ଆମେ ଜୀବିତ ହେବା ବହୁତ ଆବଶ୍ୟକ ଅଛି। ଆଉ ସବୁଠୁ ପାୱାରଫୁଲ୍ ବାକ୍ୟ ତ କାଲିକି ହେବ। ଆଜି ବନ୍ଧା ଯାଇଛି ରଖା, ସେମାନେ ଭାବିଛନ୍ତି ଆଜି ସେ ତ ସରିଗଲେ, ଆଉ କିଛି ହେବ ନାହିଁ। ତାପରେ କ'ଣ ଧାମାକା ହେଉଛି ସେଇଟା ଆସନ୍ତା ଦିନମାନଙ୍କରେ ଆମେ ଶୁଣିବା। କିନ୍ତୁ ଆଜି ଏତିକି ମୁଁ କହିବାକୁ ଚାହୁଁଛି, ଆଜିର ଦିନରେ ଯୀଶୁ ସେହି ଜାଗାକୁ ଗଲେ ଯେଉଁ ଜାଗାରେ ହଜାର ହଜାର ଶହ ଶହ ବର୍ଷ ଧରିକି ବନ୍ଦୀ ଆତ୍ମା ଗୁଡ଼ାକ ଥିଲେ, ଆଉ ସେଇମାନଙ୍କୁ ପ୍ରଭୁଙ୍କ ରବ ଦେଇ ଉଦ୍ଧାର କଲେ। ଯଦି ଆଜି ବି ସେହି ଆତ୍ମା ଗୁଡ଼ାକ ଆମ ମଣ୍ଡଳୀରେ ଅଛି, ସେହିପରି ଲୋକ ଆମ ଜାଗାରେ ଅଛି, ପ୍ରଭୁଙ୍କ ରବ ଶୁଣି ଆଜି ଆମେ ପୁନର୍ଜୀବିତ ହେବାର ଆଜି ଆମର ସମୟ। ହାଲେଲୁୟା, ପ୍ରେଜ୍ ଲର୍ଡ। ପ୍ରଭୁ ଆମକୁ ଅଳ୍ପ ବାକ୍ୟରେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।